ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ନବରାତ୍ରିର ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କର କେଉଁ ରୂପର ଆରାଧନା କରାଯାଏ। ବନ୍ଦେ ବାଞ୍ଛିତ କାମାର୍ଥ ଚନ୍ଦ୍ରାର୍ଥ କୃତଶେଖରାಂ ସିଂହରୂଢ଼ା ଚତୁର୍ଭୁଜା ମହାଗୌରୀ ଯଶସ୍ୱିନୀಂ ଯା ଦେବୀ ସର୍ବଭୂତେଷୁ ଗୌରୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରିର ଅଷ୍ଟମ ଦୁର୍ଗା ସ୍ୱରୂପ ହେଉଛନ୍ତି ମା ମହାଗୌରୀ। ଭଗବତୀ ମହାଗୌରୀ ଶ୍ୱେତ ବୃଷଭ ପିଠିରେ ବିରାଜମାନ କରିଛନ୍ତି, ଯିଏ ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି, ଯାହାଙ୍କ ମସ୍ତକ ଉପରେ ଚନ୍ଦ୍ର ମୁକୁଟ ଶୋଭା ପାଉଛି। ମଣିକାନ୍ତି ମଣି ସମାନ କାନ୍ତିଯୁକ୍ତା, ନିଜର ଚାରିଭୁଜରେ ଶଙ୍ଖ, ଚକ୍ର, ଧନୁଷ ଏବଂ ବାଣ ଧାରଣ କରିଛନ୍ତି, ଯାହାଙ୍କ କର୍ଣ୍ଣରେ ରତ୍ନଜଡ଼ିତ କୁଣ୍ଡଳ ଝିଲମିଲ କରୁଛି। ଏହି ରୂପ ହେଉଛନ୍ତି ଭଗବତୀ ମହାଗୌରୀ। ଦେବୀଙ୍କର ଏହି ରୂପକୁ ପ୍ରାର୍ଥନା କରି ଦେବତା ଏବଂ ଋଷିଗଣ ଏହି ଜପରେ ଶାନ୍ତି ଲାଭ କରନ୍ତି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବୃଷଭ ସହିତ ସିଂହଙ୍କୁ ମା କାହିଁକି ବାହନ କଲେ, ସେ ସମ୍ବନ୍ଧରେ ଏକ କଥା ମଧ୍ୟ ପ୍ରଚଳିତ ଅଛି ଯେ ଏକ ସିଂହ ଖୁବ୍ ଭୋକିଲା ଥିଲା। ସେ ଭୋଜନ ଅନୁସନ୍ଧାନ କରି ପାର୍ବତୀଙ୍କ ନିକଟରେ ପହଞ୍ଚିଲା। ଉମା ତପସ୍ୟାରତ ଥିଲେ। ଦେବୀଙ୍କୁ ଦେଖି ସିଂହଙ୍କର ଭୋକ ମଧ୍ୟ ବଢ଼ିଗଲା। କିନ୍ତୁ ସେ ସିଂହ ଦେବୀଙ୍କ ତପସ୍ୟାରୁ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରି ବସିଲା। ଏହି ଅପେକ୍ଷା ଦ୍ୱାରା ସିଂହ ଖୁବ୍ କମଜୋର ହୋଇଗଲା। ଦେବୀ ତପରୁ ଉଠିବା ସେ ସିଂହଙ୍କ ଦଶା ଦେଖି ମନରେ ବହୁତ ଦୟା ଆସିଲା। ମା ସେ ସିଂହକୁ ନିଜ ବାହନ କଲେ, କାରଣ ସିଂହ ମଧ୍ୟ ଏକ ପ୍ରକାର ତପସ୍ୟା ମଧ୍ୟ କରିଥିଲା। ଏଥିପାଇଁ ଦେବୀ ଗୌରୀଙ୍କ ବାହନ ବୃଷଭ ଏବଂ ସିଂହ ମଧ୍ୟ ଅଟେ। ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତିଙ୍କ ନାମ ହେଉଛି ମହାଗୌରୀ। ଦେବୀ ଗୌରୀ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଅଟନ୍ତି। ତେଣୁ ମାଙ୍କୁ ଶିବା ବା ଶାମ୍ଭବୀ ନାମରେ ମଧ୍ୟ ପୂଜା କରାଯାଏ। ଏହା ବର୍ଣ୍ଣ ପୂର୍ଣ୍ଣିତ ଗୌର। ଏହି ଗୌରବର୍ଣ୍ଣର ଉପମା ଶଙ୍ଖ, ଚକ୍ର ଏବଂ କୁନ୍ଦ ପୁଷ୍ପ ସମାନ। ଏହାଙ୍କ ଆୟୁ 8 ବର୍ଷ। ମାଙ୍କ ଦକ୍ଷିଣ ଉପର ହସ୍ତ ଅଭୟ ମୁଦ୍ରାରେ, ଦକ୍ଷିଣ ନିମ୍ନ ହସ୍ତ ତ୍ରିଶୂଳ, ବାମ ନିମ୍ନ ହସ୍ତରେ ଡମ୍ବରୁ ଏବଂ ବାମ ନୀଚ ହସ୍ତରେ ବର ଦେବା ଶାନ୍ତ ମୁଦ୍ରାରେ ମା ଅଛନ୍ତି। ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ନିମନ୍ତେ କଠୋର ତପସ୍ୟା କରିଥିଲେ। ସେ ପ୍ରତିଜ୍ଞା କରିଥିଲେ, ବ୍ରୟେହಂ ବରଦଂ ଶମ୍ଭୁ ନାନ୍ୟ ଦେବୀ ମହେଶ୍ୱରାତ୍, ଅର୍ଥାତ୍ ମୁଁ ବରଦାୟକ ଶମ୍ଭୁ ମହେଶ୍ୱରଙ୍କୁ ବ୍ୟତୀତ ଅନ୍ୟ କାହାରିକୁ ବିବାହ କରିବି ନାହିଁ। ତୁଳସୀ ଦାସଙ୍କ ଲେଖା ଅନୁସାରେ ଘୋର କଠିନ ତପସ୍ୟା କରିବା ଦ୍ୱାରା ପାର୍ବତୀଙ୍କ ଶରୀର କଳା ପଡ଼ିଗଲା। ଏହାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଯେତେବେଳେ ଶିବ ଏହାଙ୍କ ଶରୀର ଉପରେ ପବିତ୍ର ଗଙ୍ଗା ଜଳ ସିଞ୍ଚନ କଲେ, ସେତେବେଳେ ସେ ବିଦ୍ୟୁତ ସମାନ ଅତ୍ୟନ୍ତ କାନ୍ତମାନ ଗୌରବର୍ଣ୍ଣ ହୋଇଗଲେ। ସେତେବେଳେ ଏହାଙ୍କ ନାମ ଗୌରୀ ହୋଇଗଲା। ମା ମହାଗୌରୀକୁ ଅନ୍ନପୂର୍ଣ୍ଣା ଦେବୀ ମଧ୍ୟ ବୋଲି କୁହାଯାଏ। ମା ଗୌରୀ ଦେବୀଙ୍କୁ ଧ୍ୟାନ, ସ୍ତୋତ୍ର ପାଠ ଏବଂ କବଚ ପାଠ କରିବା ଦ୍ୱାରା ସୋମଚକ୍ର ଜାଗ୍ରତ ହୁଏ, ଯାହାଦ୍ୱାରା ସଙ୍କଟରୁ ମୁକ୍ତି ମିଳେ। ମହାଗୌରୀ ରୂପରେ ଦେବୀ କରୁଣାମୟୀ, ସ୍ନେହମୟୀ, ଶାନ୍ତ ଏବଂ ମୃଦୁଳ ଦେଖାଯାଆନ୍ତି। ଧନ ସମ୍ପତ୍ତି ଏବଂ ଶ୍ରୀ ବୃଦ୍ଧି କରନ୍ତି। ମା ମନୁଷ୍ୟ ବୃଦ୍ଧିକୁ ସତ୍ ଦିଗରେ ପ୍ରେରିତ କରି ଅସତର ବିନାଶ କରନ୍ତି। ଏହାଙ୍କ ଶକ୍ତି ଅମୋଘ ଏବଂ ସଦ୍ୟ ଫଳଦାୟିନୀ। ଏହାଙ୍କ ଉପାସନାରେ ଭକ୍ତଙ୍କ ସମସ୍ତ କଳୁଷ ଧୋଇ ହୋଇଯାଏ। ଭବିଷ୍ୟତରେ ପାପ, ସନ୍ତାପ, ଦୈନ୍ୟ, ଦୁଃଖ ଭକ୍ତଙ୍କ ନିକଟକୁ କେବେ ଆସିନାହିଁ। ଏହାଙ୍କ ତେଜ ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱ ପ୍ରକାଶମାନ ହୋଇଯାଏ। ଏହାଙ୍କ ଶକ୍ତି ଅମୋଘ ଫଳଦାୟିନୀ। ମହାଗୌରୀଙ୍କୁ ଆରାଧନା କଲେ ଭକ୍ତଙ୍କ ସମସ୍ତ କଷ୍ଟ ଦୂର ହୋଇଯାଏ ତଥା ଦେବୀଙ୍କ ଭକ୍ତ ଜୀବନରେ ପବିତ୍ର ଏବଂ ଅକ୍ଷୟ ପୁଣ୍ୟର ଅଧିକାରୀ ହୁଏ। ମାଙ୍କ ଶକ୍ତିର ଏହି ସ୍ୱରୂପ ପୂଜାରେ ନଡ଼ିଆ, ହାଲୁଆ, ପୁରୀ, ତରକାରୀ ଭୋଗ ଲାଗି ହୁଏ। ଆଜି ଦିନରେ କଳା ବୁଟ ପ୍ରସାଦ ବିଶେଷ ରୂପେ ମାଙ୍କୁ ଲାଗି ହୁଏ। ଅଷ୍ଟମୀ ଦିନ ଭୋଜନ କରାଇବାର ବିଧି ରହିଛି। ଏହି ଦିନ ମହିଳାମାନେ ନିଜର ସୁହାଗ ନିମନ୍ତେ ମାଙ୍କୁ ଓଢ଼ଣୀ ଭେଟି କରନ୍ତି। ମହାଗୌରୀ ଗୃହସ୍ଥ ଆଶ୍ରମର ଦେବୀ ହୋଇଥିବାରୁ ତାଙ୍କ ପୂଜା କରିବା ସମୟରେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିବା ଶୁଭ। ଦେବୀ ଗୌରୀଙ୍କ ପୂଜା ବିଧାନ ମଧ୍ୟ ପୂର୍ବବତ ହୁଏ, ଅର୍ଥାତ୍ ସପ୍ତମୀରେ ଯେଉଁ ପ୍ରକାର ମାଙ୍କ ପୂଜା କରାଯାଏ, ଅଷ୍ଟମୀ ଦିନ ମଧ୍ୟ ଦେବୀଙ୍କର ପଞ୍ଚ ଉପଚାର ସହିତ ସେହିପରି ପୂଜା କରାଯାଏ। ଏହି ସ୍ୱରୂପ ପୂଜନ ଦିନ ମହାଅଷ୍ଟମୀ ମଧ୍ୟ କୁହାଯାଏ। ଏହି ଦିନ ମା ଦୁର୍ଗାଙ୍କ ପ୍ରତିମାକୁ ଗଙ୍ଗା ଜଳରେ ସ୍ନାନ କରାଇ ବସ୍ତ୍ର ଏବଂ ବିଭୂଷଣ ଦ୍ୱାରା ପୂର୍ଣ୍ଣ ଶୃଙ୍ଗାର କରାଯାଏ। ବିଧିପୂର୍ବକ ଆରାଧନା ହୁଏ। ଯଜ୍ଞ କୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ କରି ଧୂପ, କର୍ପୂର, ଘିଅ, ଗୁଗୁଳ ଏବଂ ଅନ୍ୟ ହବନ ସାମଗ୍ରୀ ଆହୁତି ପ୍ରଦାନ କରାଯାଏ। ସିନ୍ଦୁର ସହିତ ଏହି ଜାଇଫଳ ବାନ୍ଧି ଆହୁତି ଦେବାର ମଧ୍ୟ ବିଧାନ ରହିଛି। ମାଙ୍କର 101 ପରିକ୍ରମା ମଧ୍ୟ କରାଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।